ପ୍ରଥମେ ସଦାପ୍ରଭୁକୁ ଧନ୍ୟବାଦ ଦିଏ, କାରଣ ତାଙ୍କ ପ୍ରେମରେ ସମସ୍ତେ ଆମ୍ଭେ ଆବଦ୍ଧ ହୋଇଅଛୁ। ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିନେଲ ମଣ୍ଡଳ, ସୌର୍ୟ ୟୁନିଟି ନ୍ୟୁ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଆଜି ଗୋଟିଏ ଏମିତିକା ବିଷୟ କହିବାକୁ ହେଉଛି, ଯାହାକି ସିଧୁ ଭାଇ ମୋତେ କମେଣ୍ଟ କରିଛନ୍ତି ଏ ବିଷୟରେ କହିବା ପାଇଁ ଯେ ଆଜିର ଯୁବପିଢ଼ି ମଧ୍ୟରେ ଯେଉଁ ସମସ୍ୟା ଘଟୁଛି, ସେ ପୁରୁଷ ହେଉ ବା ସେ ନାରୀ ହେଉ, ଯୁବପିଢ଼ି ମଧ୍ୟରେ ଯେଉଁ ସମସ୍ୟା ଘଟୁଛି ବା ଷ୍ଟାରମାନଙ୍କ ମଧ୍ୟରେ ଫଲୋ କରି ନିଜକୁ ନାମ ରଖିବାକୁ ଚାହୁଁଛନ୍ତି, କିନ୍ତୁ ସମସ୍ତ ବିଷୟରେ ଫେଲ୍ ହେଉଛନ୍ତି। ଏହା କେବଳ ଈଶ୍ୱରଙ୍କ ବିରୁଦ୍ଧୀ ଘୃଣାଯୋଗ୍ୟ କାମ। ସେଥିପାଇଁ ସେଇ ବିଷୟ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ସେ ହେଉଛି, ଆପଣମାନେ ଦେଖିପାରିବେ ଲେବୀୟ ପୁସ୍ତକ 19 ଅଧ୍ୟାୟ 27 28, ସେଟା ଲେଖା ହେଇଛି, ତୁମ୍ଭେମାନେ ଆପଣା ଆପଣା ମସ୍ତକରେ କୁଣ ସବୁ ଗୋଲାକାର କରିବ ନାହିଁ କିମ୍ବା ଆପଣା ଆପଣା ଦାଢ଼ିର କୁଣ ମୁଣ୍ଡନ କରିବ ନାହିଁ। ପୁଣି ତୁମେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରରେ ଅସ୍ତ୍ରାଘାତ କରିବ ନାହିଁ ଅବା ଦେହର ଚିତା କୁଟାଇବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ପ୍ରିୟ ସାଥୀ, ହେୟାର ଷ୍ଟାଇଲ୍ ବିଷୟରେ ପ୍ରଥମେ ଆମେ ଦେଖିବା। ଇସ୍ରାଏଲ ଲୋକମାନେ, ଯେଉଁଟାକି ପୃଥିବୀର କେନ୍ଦ୍ର ବିନ୍ଦୁ ସ୍ଥଳ ଇସ୍ରାଏଲ ଲୋକମାନେ, ଆଉ ସେଇ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କର ମନୋନୀତ ବ୍ୟକ୍ତିମାନେ, ଆହ୍ୱାନ ବ୍ୟକ୍ତିମାନେ ଏବଂ ସେମାନେ ହେଉଛନ୍ତି ପବିତ୍ର ଜାତି, ପବିତ୍ର ଗୋଷ୍ଠୀ ଏବଂ ତାଙ୍କ ଦ୍ୱାରା ଏଇ ସାରା ଜଗତରେ ଉଦ୍ଧାର ପ୍ରାପ୍ତ ହେବ। ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ ଆହ୍ୱାନ କରିଥିଲେ ଏବଂ ସେମାନଙ୍କୁ ଯେହେତୁ ସେମାନଙ୍କ ଅବାଧ୍ୟ ଅମାନ୍ୟତା ପାଇଁ ସଦାପ୍ରଭୁ ମୋଜେସ ଦ୍ୱାରା କହୁଛନ୍ତି। ଲେବୀୟ ପୁସ୍ତକ 19 ଅଧ୍ୟାୟ 27 28ରେ ଆମେ ପଢ଼ିଲେ ଦେଖିବା। ପ୍ରଥମେ ହେୟାର ଷ୍ଟାଇଲ୍ ପାଇଁ ସଦାପ୍ରଭୁ କହୁଛନ୍ତି, ଦେଖ ମୋର ଲୋକମାନେ, ମୋଜେସ ତୁମେ କୁହ, ଇସ୍ରାଏଲ ଲୋକମାନଙ୍କୁ ତୁମେ କୁହ, ଏ ପ୍ରକାର ହେବା ଦରକାର। ସେମାନେ କୌଣସି କାରଣ ଯୋଗୁଁ ସେମାନେ ହେୟାର ଷ୍ଟାଇଲକୁ ବଦଳେଇବେ ନାହିଁ, ଯେହେତୁ ମନୁଷ୍ୟ ମୋର ଆପଣା ପ୍ରତିମୂର୍ତ୍ତି ଦ୍ୱାରା ସେମାନଙ୍କୁ ନିର୍ମିତ କଲି। ସେ ଆଦି ପୁସ୍ତକ 1 ଅଧ୍ୟାୟ 26 27ରେ ଆମେ ପାଉଛୁ, ମନୁଷ୍ୟ ଈଶ୍ୱରଙ୍କ ସାଦୃଶ୍ୟରେ ନିର୍ମିତ ହୋଇଥିବା ଯୋଗୁଁ ମନୁଷ୍ୟ ସ୍ୱ ଇଚ୍ଛାରେ କୌଣସି କାମ କରିପାରିବ ନାହିଁ, ଷ୍ଟାଇଲ୍ କରିପାରିବ ନାହିଁ। ସେଥିପାଇଁ ଇସ୍ରାଏଲ ସନ୍ତାନ ଗଣକୁ ସଦାପ୍ରଭୁ ମୋଜେସ ଦ୍ୱାରା କହୁଛନ୍ତି, ସେମାନେ କ'ଣ କରିବେ ନାହିଁ? ସେମାନଙ୍କ ମସ୍ତକରେ କୌଣସି ଗୋଲାକାର କଟିଂ କରିବେ ନାହିଁ। କେମିତି ଦେଖନ୍ତୁ ଛବି, ଏପରି ଜାଗାମାନଙ୍କ ଚିହ୍ନ ରଖିବା, ଏପରି ଚିତା ପରି କାଟିବା, ଏପରି ସବୁ ମୁଣ୍ଡନ କରିବା, ଏସବୁ କୌଣସି ସେମାନେ ସ୍ୱ ଇଚ୍ଛାରେ କରିବେ, କାରଣ ମସ୍ତକରେ ଉତ୍ତମ ହେୟାର ଚୁଟି ସଦାପ୍ରଭୁ ଦେଇଛନ୍ତି। ସେଥିପାଇଁ ତୁମ୍ଭ ମସ୍ତକରେ ଯାହା ବି ତୁମେ କରିବ, କୌଣସି କୁଣ କରିବ ନାହିଁ ଏବଂ ତୁମ୍ଭମାନଙ୍କର ଦାଢ଼ି ତୁମେ କୌଣସି ମାନେ ଚିତ୍ର ହାଙ୍କି ପାରିବ ନାହିଁ। ଦେଖନ୍ତୁ ସେ ଛବିକୁ, ଦାଢ଼ିରେ ଯେଉଁ ଚିହ୍ନ ରଖାହେଇଛି। ଏହିପରି ସ୍ୱ ଇଚ୍ଛାରେ କୌଣସି ବିଷୟ ତୁମ୍ଭେ ଷ୍ଟାଇଲ୍ ମାରିପାରିବ ନାହିଁ, କାରଣ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତି ଦ୍ୱାରା ମନୁଷ୍ୟକୁ ମୁଁ ସୃଷ୍ଟି କଲି ବା ନିର୍ମାଣ କଲି। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ମୋ ଦ୍ୱାରା ସେମାନେ ପରିଚାଳିତ ହେବେ। କାରଣ 19 ଅଧ୍ୟାୟ 2ରେ, ତୁମେମାନେ ଇସ୍ରାଏଲ ସନ୍ତାନ ଗଣର ସମସ୍ତ ମଣ୍ଡଳୀକୁ କୁହ, ତୁମେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ପବିତ୍ର ଅଟୁ। ସଦାପ୍ରଭୁ କହୁଛନ୍ତି, ମୁଁ ହେଉଛି ତୁମ୍ଭମାନଙ୍କର ପରମେଶ୍ୱର, ସେଥିପାଇଁ ତୁମେ ପବିତ୍ର ହେବାକୁ ପଡ଼ିବ, ଯେହେତୁ ମୁଁ ପବିତ୍ର। କାରଣ ମୁଁ ଆପଣା ପ୍ରତିମୂର୍ତ୍ତିରେ ତୁମକୁ ନିର୍ମିତ କଲି, ନିର୍ମାଣ କଲି, ସେଥିପାଇଁ ତୁମ୍ଭ ହୃଦୟରେ ମୁଁ ବାସ କରୁଛି। ତୁମେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16ରେ ଦେଖୁଛୁ, ତୁମେମାନେ ଈଶ୍ୱରଙ୍କର ମନ୍ଦିର, ତୁମେ ଆଉ ସେଇ ମନ୍ଦିର ଭିତରେ ଈଶ୍ୱରଙ୍କର ଆତ୍ମା ବାସ କରନ୍ତି। ଯଦି କିଏ ଈଶ୍ୱରଙ୍କ ମନ୍ଦିରକୁ ବିନଷ୍ଟ କରେ, ସଦାପ୍ରଭୁ ସେଇ ମନ୍ଦିରକୁ ତାଙ୍କୁ ନଷ୍ଟ କରିବେ। ଦେଖନ୍ତୁ, ତାମାନେ 100% ତୁମେ ଈଶ୍ୱରଙ୍କ ମନ୍ଦିର। ତୁମେ ଈଶ୍ୱରଙ୍କ ମନ୍ଦିର କିପରି ପବିତ୍ର ରହିବା ଆବଶ୍ୟକ ଦରକାର, ତୁମେ ଏବେ ଶିଖ। ସେଥିପାଇଁ କୌଣସି ହେୟାର ଷ୍ଟାଇଲ୍ କୌଣସି ଯୁବକ ବା କୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ କରିପାରିବ ନାହିଁ, ଯେହେତୁ ତୁମେ ଈଶ୍ୱରଙ୍କର ମନ୍ଦିର ଏବଂ ଈଶ୍ୱରଙ୍କର ସାଦୃଶ୍ୟ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଯୁବପିଢ଼ି, ତୁମେ ହେୟାର ଷ୍ଟାଇଲ୍ ବା ଦାଢ଼ିର ଷ୍ଟାଇଲ୍ ମନିଚା କରିପାରିବ ନାହିଁ। ଏହି ପ୍ରକାର ଏ ଯେଉଁ ଛବି ଆପଣଙ୍କୁ ଦେଖାଉଛି, ଏହିପରି ଷ୍ଟାଇଲ୍ କେବେ କରିପାରିବ ନାହିଁ। ଆଉ ଦେଖୁଛୁ ତଳେ ଆମେ ଯେଉଁଟା 28ରେ ଯେଉଁଟା ଆମେ ପଢ଼ୁଥିଲେ, ପୁଣି ତୁମେମାନେ ମୃତ ଲୋକ ନିମନ୍ତେ ଆପଣା ଆପଣା ଶରୀରର ଅସ୍ତ୍ରାଘାତ କରିବ ନାହିଁ ଅବା ଦେହର ଚିତା କୁଟାଇବ ନାହିଁ। ଆମ୍ଭେ ସଦା ପ୍ରଭୁ ଅଟୁ। କୌଣସି ମୃତ ବ୍ୟକ୍ତିଙ୍କ ନାଁରେ ତୁମ୍ଭ ଦେହରେ କୌଣସି ଚିତା କାଟିବ ନାହିଁ, ଅସ୍ତ୍ରାଘାତ କରିବ, ତା ଅର୍ଥ ଅଛି ଟାଟୁ କରିବ।
ନାହିଁ। ଦେଖନ୍ତୁ, ଏ ଛବିକୁ ଦେଖନ୍ତୁ। ଅନେକ ସାରା ସମ୍ପୂର୍ଣ୍ଣ ଶରୀରରେ ଦେଖନ୍ତୁ ଟାଟୁ କାଟିଛନ୍ତି ଏବଂ ପୁରୁଷ ଏବଂ ନାରୀ ବା ଯୁବକମାନେ ଦେଖୁଛୁ, ଯୁବତୀ ଯୁବକମାନେ ଏପରି ସେମାନେ ଅସ୍ତ୍ରାଘାତ କରନ୍ତି, ସେମାନେ ଗୋଲାକାର କରନ୍ତି, ସେମାନେ ଷ୍ଟାଇଲ୍ କରନ୍ତି, ହେୟାର ଷ୍ଟାଇଲ୍ କରନ୍ତି ଏବଂ ସେମାନଙ୍କର ଶରୀରରେ ସମ୍ପୂର୍ଣ୍ଣ ସେମାନେ ଟାଟୁ ବନାନ୍ତି। ଏହା ଈଶ୍ୱରଙ୍କର ବିରୁଦ୍ଧାଚରଣ। ଆଉ ସଦାପ୍ରଭୁ କହୁଛନ୍ତି, କୌଣସି ମୃତ୍ୟୁ ବ୍ୟକ୍ତିଙ୍କ ନାଁରେ ତୁମେ ମୁଣ୍ଡକୁ ମୁଣ୍ଡନ କରିବ ନାହିଁ। ତାର ଅର୍ଥ ହେଉଛି, ତୁମେ କୌଣସି ବ୍ୟକ୍ତି ଯଦି ମରିବ, ତୁମ୍ଭ ମୁଣ୍ଡରେ ତୁମେ ଲଣ୍ଡା କରିବ ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କ ଦ୍ୱାରା ନିର୍ମିତ ବ୍ୟକ୍ତି ହୋଇଥିବାରୁ ତୁମ୍ଭେ ସୁଇଚ୍ଛାରେ କୌଣସି ଷ୍ଟାଇଲ୍ ମାରିବ। ସେଥିପାଇଁ ମୋର ବର୍ତ୍ତମାନ ମୋର ପ୍ରିୟ ବନ୍ଧୁ ଯୁବପିଢ଼ି, ଆପଣମାନଙ୍କୁ ମୁଁ କହୁଛି, ଏହିପରି ସୁଇଚ୍ଛାରେ ଆପଣମାନେ କେବେ ମୁଣ୍ଡନ କରିବେ ନାହିଁ, ହେୟାର ଷ୍ଟାଇଲ୍ ମାରିବେ ନାହିଁ, ଦାଢ଼ିକୁ ସଜେଇବେ ନାହିଁ ଏବଂ ଆପଣଙ୍କ ଶରୀରରେ ସମ୍ପୂର୍ଣ୍ଣ ଆପଣମାନେ କେବେ ବି ଚିତା କଟିବେ ନାହିଁ, ଟାଟୁ ବନାଇବେ ନାହିଁ। କାରଣ ଆପଣ ଜାଣନ୍ତି, ଈଶ୍ୱରଙ୍କର ମନ୍ଦିର ଏବଂ ଆପଣଙ୍କ ହୃଦୟରେ ସଦାପ୍ରଭୁଙ୍କର ଆତ୍ମା ବାସ କରିବ। ସେ ଧ୍ୟାନ ଦିଅନ୍ତୁ, ସଦାପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ ଏବଂ ଆପଣଙ୍କ ହୃଦୟରେ ସେ ତାଙ୍କ ଆତ୍ମା ରହିବା ସୁଯୋଗ ଦିଅନ୍ତୁ ଏବଂ ତାଙ୍କ ଇଚ୍ଛା ଦ୍ୱାରା ଆପଣ ଚାଲନ୍ତୁ ଏବଂ ଆଶୀର୍ବାଦ ପାଇବେ ଏବଂ ଅନନ୍ତର ଜୀବନ ପଥରେ ଆପଣ ସ୍ୱର୍ଗରେ ଆରୋହଣ କରିବେ। ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା ଆପଣମାନେ ସମସ୍ତେ କମେଣ୍ଟ ଦିଅନ୍ତୁ ମୋତେ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ବିଷୟ ଆପଣଙ୍କ ଉପରେ ନିର୍ଭର କଲା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।